ହ୍ୟାଲୋ, ହାଏ, ନମସ୍କାର। ମୁଁ ନରେଶ କୁମାର ସାହୁ। ଆଜିକା ଜବ୍ ଅପଡ଼େଟ୍ରେ ଆପଣଙ୍କୁ ଜଣାଇବି ବହୁତ ହି ବଢ଼ିଆ ପୋଷ୍ଟ, ଯାହା ଓଡ଼ିଶା ପୋଷ୍ଟାଲ ସାର୍କେଲ ଅଣ୍ଡରରେ ବାହାରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଜାଣନ୍ତୁ କେତେ କ'ଣ କ୍ୱାଲିଫିକେସନ୍ ଡିଟେଲ୍ସ। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ପୋଷ୍ଟାଲ GDS recruitment 2020, 2060 new vacancy। ଆମର ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ଅଣ୍ଡରରେ ଯେଉଁ GDS post ବାହାରିଛି, ସେଟା 2060 ନ୍ୟୁ ଭ୍ୟାକେନ୍ସି ବାହାରିଛି। ତ ତା ଡିଟେଲ୍ସ ଆମେ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା ପୋଷ୍ଟାଲ ସାର୍କିଲ୍, ଯାହା ଆପଣ ଓଡ଼ିଶା ପୋଷ୍ଟାଲ ସାର୍କିଲ୍ ଅଣ୍ଡରରେ କାମ କରିବେ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଲା 2060 ପୋଷ୍ଟ ରହିଛି। କ'ଣ କ'ଣ ସବୁ ପୋଷ୍ଟ ରହିଛି ଦେଖନ୍ତୁ ତଳକୁ। ଏକ ନମ୍ବରରେ ରହିଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ସେକେଣ୍ଡରେ ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଉ ଥାର୍ଡ଼ରେ ରହିଲା ଡାକ ସେବକ। ତ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ତଲେ ଦେଇଦେଇଛି। ଅନରିଜର୍ଭରେ ଅଛି 883, EWSରେ ଅଛି 206, OBCରେ ଅଛି 217, SCରେ ଅଛି 289, STରେ ଅଛି 429 ଓ PWDରେ ଅଛି 56। ଏମିତି ଟୋଟାଲ୍ 2060 ପୋଷ୍ଟ ବାହାରିଛି। ତ ଆପଣ ଯଦି ଏବେ ପଚାରିବେ କେଉଁ କେଉଁ ଜାଗାରେ, ମାନେ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣ ଯଦି ଏଇ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, PDF ଲିଙ୍କକୁ ଲୋଡ଼୍ କରନ୍ତୁ। ତାହେଲେ ଆପଣ ସେଇ PDFରେ ଆପଣ ସବୁକିଛି ପାଇପାରିବେ। ଡିଟେଲ୍ସ ଗୁଡ଼ାକ, କେଉଁ ଜାଗାରେ କେଉଁ ପୋଷ୍ଟ ଅଫିସରେ ଖାଲି ରହିଛି, କେଉଁଠି ଆପଣ ଆପ୍ଲାଏ କରିବେ, ଡିଟେଲ୍ସ ଜାଣିଯିବେ। ଓକେ, ତାପରେ ଦେଖନ୍ତୁ ତଳକୁ। ତଳକୁ କ'ଣ ରହିଛି? Who can apply? All Odisha candidate। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାର ହେଇଥିଲେ ମଧ୍ୟ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଆପଣ ମେଲ୍ ହେଇଥାନ୍ତୁ କି ଫିମେଲ୍ ହେଇଥାନ୍ତୁ। ଓକେ, ତାପରେ ଦେଲା ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ରେ ଦେଲା ଅନଲାଇନ୍। ଆପଣ ଅନଲାଇନ୍ରେ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣ କେମିତି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଓକେ, ସେ ସବୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇବି। ତାପରେ ଅଛି application fees। Application fees for general, only general ପର୍ସନମାନଙ୍କୁ 100 ଟଙ୍କା ମାଗିଛି। ଓକେ, ତାପରେ ଫର୍ ଅଦର କ୍ୟାଟାଗୋରୀ, ଅଦର କ୍ୟାଟାଗୋରୀ ପାଇଁ ବିଲକୁଲ ବି ମାଗିନି। ଓକେ, ତାପରେ ଅଛି ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆରେ ଅଛି ମିନିମମ୍ 18 ଇୟର୍ ଟୁ ମ୍ୟାକ୍ସିମମ୍ 40 year as on 1/9/2020। 1/9/2020 ପର୍ଯ୍ୟନ୍ତ ଜଣକୁ 18 ବର୍ଷ ହେଇଥିବ ଏବଂ 40 ବର୍ଷରୁ ଅଧିକା ହୋଇନଥିବ, ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେବୁଲ୍ ବି ଦେଇଛି, ଆପଣ PDFରେ ଯାଇକି ଚେକ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ। ଆପଣ ଅନଲାଇନ୍ ଷ୍ଟାର୍ଟ ଆଜିଠୁ କରିପାରିବେ, 1/9/2020, ମାନେ 1 ସେପ୍ଟେମ୍ବର 2020 ଆଜିଠୁ ଆପଣ ଅନଲାଇନ୍ ଷ୍ଟାର୍ଟ କରିପାରିବେ। ଆପଣ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 30 ସେପ୍ଟେମ୍ବର 2020। 30 ଦିନ ଆପଣଙ୍କ ପାଖରେ ଟାଇମ୍ ରହିଲା, ଆପଣ ଯାଇକି ଅନଲାଇନ୍ କରନ୍ତୁ। ଓକେ, ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଲା। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ରହିଛି ଆପଣଙ୍କ ମେଟ୍ରିକ୍ ପାସ୍ ଆଉ କମ୍ପ୍ୟୁଟର ନଲେଜ୍। ଓକେ, ଆପଣ ମେଟ୍ରିକ୍ ପାସ୍ କରିଥିବାର ଅଛି ଆଉ କମ୍ପ୍ୟୁଟରର ଯେକୌଣସି କୋର୍ସ କରିଥିବାର ଅଛି। ତାପରେ ଅଛି ଓଡ଼ିଆ ଲାଙ୍ଗୁଏଜ୍। ଆପଣ 7 କ୍ଲାସ୍ରେ ଓଡ଼ିଆ ଲାଙ୍ଗୁଏଜ୍ରେ ପାସ୍ କରିଥିବାର ଅଛି। ତାପରେ ଦେଇଛି ନଲେଜ୍ ଅଫ୍ ସାଇକ୍ଲିଂ। ଏଇଟା ଗୋଟେ ତ ବେସିକାଲି ସମସ୍ତେ ଜାଣିଥିବେ, ସାଇକ୍ଲିଂ ବି ଆପଣଙ୍କୁ ମାଗିଛି। ଓକେ, ତାପରେ ଅଛି selection procedure। Selection procedure actually GDSଟା ଆପଣଙ୍କ ମାର୍କ ବେସିସ୍ରେ ନିଏ। ଓକେ, ତ ଦେଖନ୍ତୁ, ଆପଣଙ୍କୁ ତ ସବୁକିଛି ଡିଟେଲ୍ସ ଜଣାଇଲି। ତାପରେ ଆପଣଙ୍କୁ କିଛି PDFକୁ ଯିବା। PDFରେ କିଛି ଆପଣଙ୍କୁ ନୂଆ ତଥ୍ୟ ଦେଉଛି। ଓକେ, ତ ଆମେ ଯିବା PDFକୁ। ଦେଖନ୍ତୁ, ଆମେ PDFକୁ ବର୍ତ୍ତମାନ ପଳେଇ ଆସିଲା। PDFରେ ଆମର ସାଲେରୀ କେତେ ରହିଛି ଦେଖନ୍ତୁ। ଓକେ, ତ BPM ମାନେ କ୍ୟାଟାଗୋରୀ ହେଉଛି BPM। BPMର ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର 12,000 ଫାର୍ଷ୍ଟ ଲେଭେଲରେ ଅଛି, ସେକେଣ୍ଡ ଲେଭେଲରେ ଆପଣଙ୍କୁ 14,500 ମିଳିବ। ତାପରେ ABPM, assistant branch post master ଆଉ ଡାକ ସେବକ ପାଇଁ 10,000 ଅଛି ଫାର୍ଷ୍ଟ ଲେଭେଲରେ, ସେକେଣ୍ଡ ଲେଭେଲରେ 12,000 ଅଛି। ଓକେ, ଆଉ ଦେଖନ୍ତୁ, PDF ଏଇଟା ଅଛି। ଏ PDFରେ ଡିସ୍କ୍ରିପ୍ସନ୍ ତଲେ ଦେଇଦେଇଛି ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼ କରନ୍ତୁ। ଡିଟେଲ୍ସ ଆହୁରି ତଥ୍ୟ ଆପଣ ଏଇ PDF ମାଧ୍ୟମରେ ପାଇପାରିବେ। ଓକେ, ଆପଣ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, how to apply ଏଠି ଦେଇଦେଇଛି। ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରିପାରିବେ। ଓକେ, ଡିଟେଲ୍ସ ଏଇ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବେ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭାବେ ହେଲ୍ପଫୁଲ୍ ହେଇଥିବ। ତ ଡେରି ନକରି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଜଣାନ୍ତୁ ତାଙ୍କୁ, ତାଙ୍କୁ ବି ସ୍କୋପ୍ ଦିଅନ୍ତୁ ଆପ୍ଲାଏ କରିବା ପାଇଁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ରେଡ଼୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ତାକି ଆମର ସବୁକିଛି ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲକୁ ପ୍ରଥମେ ଯିବ।